ଡିଆରଡିଓ ତଥ୍ୟ ଚୋରି ଘଟଣାରେ ନୂଆ ସୂଚନା ସାମ୍ନାକୁ ଆସିଛି। ଗିରଫ ହୋଇଥିବା 5 ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କର ମୋବାଇଲ ହ୍ୟାକ୍ କରିଥିଲେ ସେହି ରହସ୍ୟମୟୀ ମହିଳା। ଦୀର୍ଘ 8 ମାସ ଧରି ମୋବାଇଲ ହ୍ୟାକ୍ କରି ରଖିବା ସହ ସମ୍ପୃକ୍ତ ଅଭିଯୁକ୍ତଙ୍କ ଲିଙ୍କରେ ଥିବା ଲୋକଙ୍କ ସହ ଯୋଗାଯୋଗ କରୁଥିଲେ ସେ। ଏମିତିକି ସେହି ରହସ୍ୟମୟୀ ମହିଳାଙ୍କ ସହ କଥା ହେବା ଲାଗି ଅଭିଯୁକ୍ତ ନୂଆ ନୂଆ ସିମ୍ କିଣୁଥିଲେ। ତେବେ ଗିରଫ ସଚିନ କୁମାର ଜରିଆରେ ଆଇଟିଆର୍ ନିର୍ଦ୍ଦେଶକଙ୍କର ଗତିବିଧି ଜାଣୁଥିଲେ, ବିଦେଶରେ ରହି ଏସବୁକୁ ପରିଚାଳନା କରୁଥିଲେ ବୋଲି କ୍ରାଇମବ୍ରାଞ୍ଚ ସୂତ୍ରରୁ ସୂଚନା ମିଳିଛି। ଡିଆରଡିଓ ତଥ୍ୟ ଚୋରି ଘଟଣାରେ ନୂଆ ସୂଚନା ସାମ୍ନାକୁ ଆସିଛି। ଗିରଫ ହୋଇଥିବା 5 ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କର ମୋବାଇଲ ହ୍ୟାକ୍ କରିଥିଲେ ସେହି ରହସ୍ୟମୟୀ ମହିଳା। ଦୀର୍ଘ 8 ମାସ ଧରି ମୋବାଇଲ ହ୍ୟାକ୍ କରି ରଖିବା ସହ ସମ୍ପୃକ୍ତ ଅଭିଯୁକ୍ତଙ୍କ ଲିଙ୍କରେ ଥିବା ଲୋକଙ୍କ ସହ ଯୋଗାଯୋଗ କରୁଥିଲେ ସେ। ଏମିତିକି ସେହି ରହସ୍ୟମୟୀ ମହିଳାଙ୍କ ସହ କଥା ହେବା ଲାଗି ଅଭିଯୁକ୍ତ ନୂଆ ନୂଆ ସିମ୍ କିଣୁଥିଲେ। ତେବେ ଗିରଫ ସଚିନ କୁମାର ଜରିଆରେ ଆଇଟିଆର୍ ନିର୍ଦ୍ଦେଶକଙ୍କର ଗତିବିଧି ଜାଣୁଥିଲେ, ବିଦେଶରେ ରହି ଏସବୁକୁ ପରିଚାଳନା କରୁଥିଲେ ବୋଲି କ୍ରାଇମବ୍ରାଞ୍ଚ ସୂତ୍ରରୁ ସୂଚନା ମିଳିଛି।